ଆପଣଙ୍କ ନାଁ ଟିକେ କୁହନ୍ତୁ।
ରତିକାନ୍ତ ରାଉତ, ଆନ୍ଦପୁର ବଞ୍ଚ।
ଆନ୍ଦପୁର ମାନେ କେଉଁଝର?
କେଉଁଝର।
ଆଜି ଦିନଟି ଆପଣଙ୍କ ପାଇଁ ଭାରି ଖୁସି।
ହଁ, ଆଜି ଗୋଟେ ପବିତ୍ର ଦିନ। ଆଜି ଏ ଜଗନ୍ନାଥଙ୍କର ଧାମରେ ଯାହା ହଉ, ଇଏ ମୋର ଗୋଟେ ସ୍ମୃତିର କଥା। ଆଜି ଜଗନ୍ନାଥଙ୍କ ପାଖରେ ଆଜି ଯେଉଁ ଆମ ପରିବାରକୁ ନେଇକି ଆମେ ଆଜି ଦର୍ଶନ କରିବା ପାଇଁ ଆସିଛୁ। ଦୀର୍ଘ ଦିନ ହେଲା ଇଏ ବିଗତ ଦିନରେ ମୋ ଦେହ ଅସୁସ୍ଥ ଥିଲା। ସେଇ ଅସୁସ୍ଥ ସମୟରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋ ମନ ଭିତରେ ତାଙ୍କୁ ଡାକିଲି, ପ୍ରଭୁ ମୋ ଦେହ କେମିତି ସୁସ୍ଥ କରିଦିଅନ୍ତୁ। କିନ୍ତୁ ପ୍ରଭୁ ମୋ ଡାକ ଶୁଣି ମୋ ଦେହକୁ ବହୁତ ସୁସ୍ଥ କରିଛନ୍ତି, ବହୁତ ଶୀଘ୍ର ସୁସ୍ଥ କରିଛନ୍ତି।
ପ୍ରଭୁ ସୁସ୍ଥ କଲେ। ଆପଣ ଅସୁସ୍ଥ ଥିଲେ, କିନ୍ତୁ ସେ ଅସୁସ୍ଥତା କ'ଣ ହେଇଥିଲା, କେତେ କଷ୍ଟ, କେତେ ଭୟ, କେତେ ବିପଦ, ସେସବୁ ଟିକେ କୁହନ୍ତୁ।
ବିପଦ ମଣିଷ ଜୀବନରେ ଯାହାହେଲେ ଆମେ ସବୁବେଳେ ବିପଦ ଗୋଟେ ଭୟ ଥାଏ ମଣିଷ ଜୀବନରେ, ସେ ଭୟ ଥାଏ। ସେ ଭୟକୁ ଦୂରତା କରିବା ପାଇଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଆମ ପାଖରେ ସବୁବେଳେ ଥିଲେ। ମୁଁ ସମସ୍ତ ନିମିତ୍ତ ମାତ୍ର, ମୋ ଅନ୍ତର ଭିତରେ ମୁଁ ତାଙ୍କୁ ସବୁବେଳେ ଡାକେ ଜଗନ୍ନାଥ ମହାବାହୁଙ୍କୁ, ପ୍ରଭୁ ମୋ ଦେହ କେମିତି ସବୁବେଳେ ସୁସ୍ଥ କରି ରଖନ୍ତୁ। କିନ୍ତୁ ଯେତେବେଳେ ଅସୁସ୍ଥତା ଥିଲା ମୁଁ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖିଥିଲି। ମୋର ଏଇ ଅନୁଭୂତିର କଥା, ମୁଁ ଯେତେବେଳେ ବେଡ଼୍ରେ ପଡ଼ିକି ରହିଥିଲି ସେହି ସମୟରେ ଜଗନ୍ନାଥଙ୍କୁ ପ୍ରଭୁ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଯେମିତି ବିଗତ ଦିନରେ ସୁସ୍ଥ ସବଳ ରଖିକି ଦେଶର କି ମୋ ଗାଁର ମୋ ଅଞ୍ଚଳର ସମସ୍ତଙ୍କର ମୁଁ ସେବା କରୁଥିଲି।
ଯେତେବେଳେ ଆପଣ ବେଡ଼କୁ ପଳେଇଲେଣି ଅସୁସ୍ଥ ହେଇକି, ରୋଗଟି ଏପର୍ଯ୍ୟନ୍ତ କହୁନାହାନ୍ତି, ବିଲକୁଲ ଲୁଚେଇକି ରଖୁଛନ୍ତି। କାହିଁକି କିଛି ମାନେ ଅକଇବା ରୋଗ କି ନାହିଁ? ଯଦି ଆପଣ ମେଡ଼ିକାଲରେ ବେଡ଼ରେ ରହିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ଭଲ ରୂପେ କୁହନ୍ତୁ କ'ଣ ହେଇଥିଲା, କି ରୋଗ ହେଇଥିଲା, କେତେ ଜୀବନ ପ୍ରତି ବିପଦ, ସବୁ କହିଲେ ଭଲ ଲାଗିବ ନା?
ଆଜ୍ଞା, ମୋ ପେଟର ଯନ୍ତ୍ରଣା ଥିଲା, ଯେହେତୁ ମୋର ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍। ମୁଁ ଏମ୍ସରେ ଯାଇକି ଡକ୍ଟରଙ୍କ ପାଖରେ ଦେଖେଇଲି। ଦେଖେଇଲା ପରେ ମୁଁ ବହୁତ କଷ୍ଟ ପାଇଛି। ସେଇ କଷ୍ଟ ଯନ୍ତ୍ରଣା ପରେ ମୁଁ ମୋ ଜୀବନରେ ମୁଁ ପ୍ରଭୁ ମହାବାହୁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋତେ ବିପଦରୁ ଏ ଉଦ୍ଧାର କର। ମୁଁ ଯେମିତି ଦୀର୍ଘ ଦିନ ହେଲା ସମସ୍ତଙ୍କ ଲୋକଙ୍କର ସେବା କରୁଥିଲି।
କେତେ ଆଗ ଆପଣ ସୁସ୍ଥ ହୁଅନ୍ତୁ, ତା ଆଗ ଆପଣ ସୁସ୍ଥ ହେଲେ ତାପରେ ସେବା ମନ ଭାରି ସେବା କରିବାକୁ ଭାରି କ'ଣ କରନ୍ତି କହିଲେ ଆପଣ?
ମୁଁ ରାଜନୀତି କରେ।
ଓହୋ, ସେଇଥିପାଇଁ ଆଉ ପ୍ରତି ମୁହୂର୍ତ୍ତରେ ଖାଲି ମୁଁ ମୋତେ ବଞ୍ଚେଇ ଦିଅ, ମୁଁ ସେବା କରିବି ସେବା କରିବି, ରାଜନୀତି ଟିକେ ରଖିଦେବେ। ପ୍ରଭୁଙ୍କ ଦ୍ୱାରା ପ୍ରଭୁ ହେଉଛନ୍ତି ସବୁଠୁ ବଡ଼ ନେତା, ତାଙ୍କ ପାଖରେ କେହି ନାହାନ୍ତି। ତେଣୁ ଆପଣଙ୍କର ଯେଉଁ ମେଡ଼ିକାଲ କଥା ଟିକେ ଯିବା, ଗ୍ୟାସ୍ କ'ଣ ହେଇଥିଲା? ଗ୍ୟାଷ୍ଟ୍ରୋଲୋଜି ହେଇଥିଲା। କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଆପଣ ରହିଲେ?
ମୁଁ ଦୀର୍ଘ 6-7 ଦିନ ପର୍ଯ୍ୟନ୍ତ ରହିଲି। ରହିବା ପରେ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ଡକ୍ଟରଙ୍କୁ କହିଲି, ସାର୍ ମୋର ତ ଘର ଏଇ ଭୁବନେଶ୍ୱରରେ, ଯଦି ଆପଣ ମୋତେ ପରମିସନ୍ ଦେବେ ମୁଁ ପୁଣି ପରେ ଆସିକି ଆପଣଙ୍କୁ ଦେଖା କରିପାରିବି। ମୋତେ ଆପଣ ଟିକେ ପରମିସନ୍ ଦିଅନ୍ତୁ, ମୁଁ ଭୁବନେଶ୍ୱରରେ ରହୁଛି, ଆଉ ଯେତେବେଳେ ଆପଣ ଡାକିବେ ମୁଁ ଆସିପାରିବି। ସେ ଯାହା ହଉ, ସେ ସମସ୍ତେ ସବୁ ପ୍ରକାର ମୋତେ ମୋ ଦେହର ଯେତିକି ପ୍ରକାର ରୋଗ ବାଗ ଭଲ ମନ୍ଦ ଥିଲା ସେ ସବୁ ମୋତେ ଟ୍ରିଟମେଣ୍ଟ କରାଇଲେ ଏବଂ ସବୁ ମୋତେ ପରୀକ୍ଷା କରାଇଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ପର୍ଯ୍ୟନ୍ତ ମେଡ଼ିସିନ ଖାଉଛି ଏବଂ ମୁଁ ସୁସ୍ଥରେ ଅଛି। କିନ୍ତୁ ମହାବାବୁଙ୍କୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିଥିଲି, ତାଙ୍କରି ପାଇଁ ମୁଁ ଆସି ଆଜି ସୁସ୍ଥ ହେଇକି ଫେରିଛି। ମୁଁ ତାଙ୍କୁ କୋଟି କୋଟି ଜୁହାର। ପ୍ରଭୁ ଜଗନ୍ନାଥ ମୋତେ ଆଜି ଭଲ କରିଦେଇଛନ୍ତି, ମୁଁ ସେତିକି ପାଇଁ ତାଙ୍କୁ କୋଟି କୋଟି ଜୁହାର। ଇଏ ହେଉଛି ମୋର ଅନୁଭୂତିର କଥା।
ସେଇଥିପାଇଁ ଆମେ ଆପଣଙ୍କୁ ଡାକିଥିଲୁ ଅନୁଭୂତି କଥା ଟିକେ କହିବା ପାଇଁ। ମେଡ଼ିକାଲ ଶଯ୍ୟାରେ ଯେତେବେଳେ ଥିଲେ ସମସ୍ତେ ହାତ ଛାଡ଼ିଦେଲେ, ମହାପ୍ରଭୁ ହାତ ଧରି ପକେଇଲେ।
ମହାପ୍ରଭୁ ତ ମୁଁ ଯେଉଁଠି ଜାଣିଛି ସାରା ବ୍ରହ୍ମାଣ୍ଡରେ ସିଏ ହେଉଛି ଆମ ବଡ଼ ଠାକୁର, ସାରା ପୃଥିବୀରେ ସିଏ ହେଉଛି ଆମର ବଡ଼ ଠାକୁର, ସେତିକି ଭରସା ଅଛି। ନିମିତ୍ତ ମାତ୍ର ମୁଁ ସବୁବେଳେ ମୋ ଜୀବନକୁ ଯେତେବେଳେ ଯାହା କରେ ମୋ ଜୀବନ ମୁଁ ଅନ୍ତର ଭିତରେ ମୁଁ ତାଙ୍କୁ ଉତ୍ସର୍ଗ କରେ। ପ୍ରଭୁ ମୋତେ ଯେଉଁଠି ଯେତେବେଳେ ଯାହା କରୁଛ ମୋ ପରିବାରକୁ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋ ଅଞ୍ଚଳବାସୀକୁ ଉଦ୍ଧାର କର। ସବୁବେଳେ ମୁଁ ନିମିତ୍ତ ମାତ୍ର ହେଇକି ଆପଣଙ୍କ ପାଖରେ ରହେ।
ଯିଏ ନିମିତ୍ତ ହେଇଯାଏ ମହାପ୍ରଭୁ ତାକୁ କୋଳେଇ ନିଅନ୍ତି, ଆଲିଙ୍ଗନ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭିକୁ ମୁଁ ବହୁତ ଦେଖେ ଏବଂ ମୁଁ ବି ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସବୁବେଳେ ଜଗନ୍ନାଥଙ୍କର ମୁଁ ସେବା କରି ଆସେ। ମୋ ଅଞ୍ଚଳରେ ବଞ୍ଚ ଗ୍ରାମରେ ରଥଯାତ୍ରାଟିଏ ହୁଏ, ମୁଁ ଜଗନ୍ନାଥଙ୍କର ସବୁବେଳେ ତାଙ୍କ ସେବାରେ ଲାଗେ ଏବଂ ମୋ ଅଞ୍ଚଳର।
ହଉ, ଧନ୍ୟବାଦ ଦେବି। ଯେହେତୁ ରାଜନୀତିର ରକ୍ତ ଶରୀରରେ ଅଛି, ଖାଲି ଅଞ୍ଚଳ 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 ନାହିଁ। ହଉ, ଅନ୍ତର ଭିତରେ ଅଞ୍ଚଳ ନା, ଧନ୍ୟବାଦ ଦେବି।
ଅନ୍ତର ଭିତରେ ଅଞ୍ଚଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।